ସର୍ବମଙ୍ଗଳ ମାଙ୍ଗଲ୍ୟେ, ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ନାରାୟଣୀ ନମୋସ୍ତୁତେ, ମା ନାରାୟଣୀ ନମୋସ୍ତୁତେ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
କୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ।
ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମା ଜଗଦୀଶ।
ଆଜି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଆମ ଗ୍ରାମର ଆରାଧ୍ୟ ଠାକୁର ଶ୍ରୀ ଶ୍ରୀ ରାଧାକୃଷ୍ଣଙ୍କର ଆଜି ରାସଯାତ୍ରା। ଏ ଆଖପାଖ 50 ଖଣ୍ଡ ମୌଜାର ଠାକୁର ଅଛି। ଏ ଆଖପାଖ 50 ଖଣ୍ଡ ଗ୍ରାମର ଏହି ପର୍ବକୁ ଆନନ୍ଦ ଉଲ୍ଲାସର ସହିତ ପାଳନ ଅବସରରେ ଚାଲିଛି ନାମ ସଂକୀର୍ତ୍ତନ ଆଉ ନାଚ ଗୀତ।
ଝୁଲୁରି ଓହୋ ଝୁଲୁରି, ଝୁଲୁରି ଓହୋ ଝୁଲୁରି, ଝୁଲୁରି ନିତାଇ ଝୁଲ ପରି ଝୁଲୁରି ନିତାଇ ଝୁଲ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁଗୁଲ କଳା ଚାନ୍ଦ ମୋର, ହେଇଛି ସେ ଗୁଲୁଗୁଲ। ଝୁଲୁରି ଓହୋ ଝୁଲୁରି, ଝୁଲୁରି ଓହୋ ଝୁଲୁରି, ଝୁଲୁରି ନିତାଇ ଝୁଲ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲୁରି ନିତାଇ ଝୁଲ ଗୌରାଙ୍ଗ ସୁନ୍ଦର ପରି ଝୁଲ। ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ। ହୋଇଛି ସେ ଗୁଲୁଗୁଲ କଳା ଚାନ୍ଦ ମୋର, ହେଇଛି ସେ ଗୁଲୁଗୁଲ। ଝୁଲୁରି ଓହୋ ଝୁଲୁରି, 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 ଝୁଲୁରି ଓହୋ ଝୁଲୁରି।
କିଏ ସେଠି? ଆରେ କିଏ? କିଏ? ଏ ଗାମୁଛାରେ କଣ ଲୁଚେଇ ନେଇ ପଳଉଛ?
ଚୁପଚାପ ଛିଡ଼ା ହେ। ଚୁପଚାପ ଛିଡ଼ା ହେ। ମତେ ଅଟକେଇବାକୁ ଚେଷ୍ଟା କରିବୁ ତ ମାରିବୁ।
ନାଇଁ, ସେ ଗାମୁଛାରେ କଣ ଅଛି ନ ଦେଖିଲା ପର୍ଯ୍ୟନ୍ତ ମୁଁ ତତେ ଜମା ଛାଡ଼ିବିନି। ବେଶ ଶଳା ହାରାମଜାଦା, ଦେ କହୁଛି, ଦେ, ଦେ, ଦେ। ରାଧାକୃଷ୍ଣ ମୂର୍ତ୍ତି, ମାନେ ମନ୍ଦିରରେ ବମ୍ ପକାଇ ତୁ ମୂର୍ତ୍ତି ଚୋରି କରୁଛୁ?
ମା ମନ୍ଦିରରେ ପୂଜା କରୁଛୁ, ମାସକୁ 2000 ପାଉଛୁ। କହିବୁ ତ ମୁଁ ତତେ 2 ଲକ୍ଷ ଦେବି।
ଚୁପ୍ କର। କଣ ଭାବିଛୁ ତୁ ମତେ? ତୋ ପରି ଗୋଟେ ଚୋର ଡକାୟତ ଟାଉଟର। ଶୁଣ, ସାତ ପୁରୁଷରୁ ପୂଜା ପାଉଥିବା ଆରାଧ୍ୟ ଠାକୁର ସେ। ଏଲିବାଟିଆ ଆଖପାଖ 50 ଖଣ୍ଡ ମୌଜାର ଠାକୁର ସିଏ। ତା ପାଇଁ 2 ଲକ୍ଷ ତ ସାମାନ୍ୟ, 2 କୋଟି ଦେଲେ ବି ମୁଁ ତତେ ଛାଡ଼ି ଦେଇ ପାରିବିନି। ମୁଁ ବର୍ତ୍ତମାନ ଥାନାକୁ ଯିବି।
ତାହେଲେ ତୁ ମରିବୁ, ମୋରି ହାତରେ ଏଇ ମନ୍ଦିର ବେଢ଼ାରେ ମରିବୁ।
50 ଖଣ୍ଡ ମୌଜାର ହର୍ତ୍ତା କର୍ତ୍ତା ଦୈବ ବିଧାତା ପାଇଁ ଯଦି ମୋ ଜୀବନଟା ଚାଲିଯାଏ, ତାହେଲେ ଟିକିଏ ବି ଦୁଃଖ କରିବିନି। ତା ପୂର୍ବରୁ ମୁଁ ତତେ ନେଇ ପୁଲିସରେ ଦେବି। ଆବେ ଚାଲ। ବାବୁ, ଆପଣ ଆମ ଅଞ୍ଚଳର ସବୁଠାରୁ ଧନୀ, ସବୁଠାରୁ ମାନ୍ୟଗଣ୍ୟ ବ୍ୟକ୍ତି। ତା ଛଡା ଆପଣ ଜଣେ ସମାଜସେବୀ, ମୂର୍ତ୍ତି ଚୋରି କରୁଛନ୍ତି।
ମୁଖା, ମାନ୍ୟବର ବ୍ୟକ୍ତିର ମୁଖା ପିନ୍ଧିଥିବା ମୁଁ ଗୋଟେ ମୁଖା ମଣିଷ। ଭଦ୍ରାମୀର ଖୋପା ଭିତରେ ମୁଁ ଗୋଟେ ମୂର୍ତ୍ତି ଚୋର। ସମାଜ ସେବାର ଚେହେରା ଭିତରେ ମୁଁ ଗୋଟେ ଅସାମାଜିକ। ଆବେ ଜଗନ୍ନାଥ ମିଶ୍ର, ଭଲରେ କହୁଥିଲି ମତେ ଏଠୁ ଯିବାକୁ ଦେ, ତାହା ନହେଲେ ତୋ ଲାଶଟାକୁ ମୁଁ ମହାନଦୀର ପୋଖରୀରେ ହଜାଇ ଦେବି।
ନାଇଁ, ମରଣର ଭୟ ଦେଖାଇ ତୁ ମୋ ସାମ୍ନାରେ ମୋ ଠାକୁରଙ୍କୁ ନେଇପାରିବୁନି। ଶୁଣ କାଳୀପ୍ରସାଦ, ମତେ ମାରିଦେଲେ ମୋ ରକ୍ତରେ ବଢୁଥିବା ମୋ ପୁଅ ଝିଅ ପିତୃ ହତ୍ୟାର ପ୍ରତିଶୋଧ ଦିନ ନା ଦିନେ ନିଶ୍ଚୟ ନେବେ। ମୁଁ ତତେ ଏତେ ସହଜରେ ଯିବାକୁ ଦେବିନି। ବେକଟା ଗୋଟେ କୁକୁଡ଼ା ମରିଲା ପରେ।
ମୁଁ କାଳ ରାତ୍ରିର କାଳିଦାସ। ମୋ ସାମ୍ନାରେ ଯିଏ ଛିଡା ହୁଏ, ମୁଁ ତାକୁ କାଳର କଳର ଗର୍ବ କରିଦିଏ।
ହେ ରାଧାକୃଷ୍ଣ, ବିଶ୍ୱ ବ୍ରହ୍ମାଣ୍ଡରେ ତୁ ଯଦି ଠିକ ଠାକୁର ହେଇଥିବୁ, ତାହେଲେ ଦିନେ ନା ଦିନେ ତୁ ଏହାର ଠିକ ବିଚାର କରିବୁ।
ଆବେ ଡାକ, ଡାକ ବେ। ତୋ ଠାକୁରକୁ ତୁ କଣ୍ଟ ବଜେଇ ଡାକ। କୋଉ ରାଧାକୃଷ୍ଣ ଆଜି ତତେ ବଞ୍ଚେଇବ, ଡାକ। କାରଣ ମୁଁ କାଳିଦାସ। ମୋ ରଙ୍ଗ କଳା, ମୋ ବେପାର କଳା, ମୋ ଧନ୍ଦା କଳା, କଳା ସାମ୍ରାଜ୍ୟର ବାଦଶାହ କାଳିଦାସ। ଡେଡ୍ ବଡିଟା ଏଠି ପଡି ରହିଲେ ପୁଲିସକୁ କିଛି ନା କିଛି ସୁରାଗ ମିଳିଯିବ। ଆବେ ଦିଲୁ, ଦିଲୁ!
Yes boss.
ଏଇ ଡେଡ୍ ବଡିଟାକୁ ନେଇ ମହାନଦୀର ପୋଖରୀରେ ହଜେଇ ଦିଅ। ତା ପରିବାରଟାକୁ ଶ୍ୱାସ କରିଦିଅ, ଶ୍ୱାସ। Be quick.
ମାରିଦେବି ତତେ। କି ମୁଁ ତୋର କଣ କଲି କି?
ତୁ ମୋ ସ୍କୁଲ ସାର୍ଟରେ ଗଧ କାହିଁକି ଲେଖିଲୁ?
ନା, ମୁଁ ଲେଖିନି, ଲେଖିନି।
ଏ ପୂଜା, ସତ କହ, ସ୍କୁଲ ସାର୍ଟରେ କିଏ ଗଧ ଲେଖିଛି?
କି ତୁ କଣ ଗଧ ନୁହଁ କି? ଏ।
ଏ କଣ କହିଲୁ? ମୁଁ ଗଧ?
ଆଉ କଣ ତୁ ପଣ୍ଡିତ? କାଲି ଟ୍ୟୁସନରେ ତତେ 14 ଖବଣିକିଆ ପଚାରିଲି, ତୁ ତ କହିପାରିଲୁନି। 50 ଥର କାନ ଧରି ଉଠ ବସ ହେଲୁ।
ତୋର କଣ ଗଲା ବେ? ତୋର କଣ ଗଲା ବେ? ତୁ ଯଦି ଏତେ ପଣ୍ଡିତିଆଣିଟା, ତାହେଲେ ସ୍କୁଲରେ ବେଞ୍ଚ ବସିଲୁ କାହିଁକି?
ଏ ଭଲ ହେଲା।
ସନ୍ତେ ହେଲୁ ହେଲୁ କାହିଁକି?
ଓହୋ, ହଇରେ, ତମେ ଦିଟା ଯାକ ଏ ଘରଟା ଭିତରେ ସବୁବେଳେ ଏମିତି କାହିଁକି ହଉଛ? ଆଁ ଆଲୋ ପୂଜା, ତୁ ଏମିତି କାନ୍ଦୁଛୁ କାହିଁକି? କଣ ହେଇଛି?
ଭାଇ ମତେ ମାଇଲା।
ମୋ ସୁନା ଝିଅଟା ପରା। ଆରେ ଚନ୍ଦନ, ତୁ ପୂଜାକୁ କାହିଁକି ମାରିଲୁ?
ସେ କାଇଁ ମୋ ସାର୍ଟରେ ଗଧ ଲେଖିଛି?
ହେ ଭଗବାନ, ତା ବୋଲି ତୁ ସାନ ଭଉଣୀଟାକୁ ସବୁବେଳେ ମାରଧର କରିବୁ? ଠିକ ଅଛି, ଆଜି ବାପା ଆସନ୍ତୁ, ତୋ ବିଷୟରେ ବାପାଙ୍କ ଆଗରେ ଯଦି ସବୁ ନ କହିଛି, ତାହେଲେ ତୁ ମତେ ଚିହ୍ନିବୁ।
ବୋଉ।
ହଇରେ, ଆସିଲୁ ଏଠିକି ଆ ପୁରା କହୁଛି। ହଇରେ, ପୂଜା ପୁରା ତୋ ସାନ ଭଉଣୀ, ସାଙ୍ଗ ହେଇ ଖେଳିବୁ, ସାଙ୍ଗରେ ସ୍କୁଲକୁ ନବୁ, ଆଉ ବଡ ହେଲେ ଭାର ଥୋର ନେଇ ତା ଶାଶୁ ଘରକୁ ଯିବୁ।
ଭାର ଥର ନେବି ନା ନେବୁ ଲୁଣଟା ନେବି?
କାହିଁକି, କାହିଁକି, କାହିଁକି ନବୁନି ତୁ?
ସେ କାଇଁ ମୋ ସାର୍ଟରେ ଗଧ ଲେଖିଲା?
ହଉ ହେଲା ଦେ, ମୁଁ ଏବେ।
ଚନ୍ଦନ, ହେ ଭଗବାନ, ଏ ପିଲା ଗୁଡାକୁ ମୋଟେ ପାରି ହବନି। ଆରେ ଶୁଣ, ଆରେ ଆରେ ଆରେ, ହେଲା ତ? ତମ ଦିଟାଙ୍କର ମନ ଶାନ୍ତି ହେଇଗଲା ତ? ନାଇଁ ନାଇଁ, ଶାନ୍ତି ହେଇଗଲା ତ? ଏଇ ଏଠିକି ଆ। ତୁ ଆ। ଦେଖ, ଆଜି ମୁଁ ତମମାନଙ୍କୁ ଖବରଦାର କରିଦଉଛି, ଆଉ ନିଜ ନିଜ ଭିତରେ ମୋଟେ ଝଗଡ଼ା ଲାଗିବନି, ସାଙ୍ଗ ହେଇ ଖେଳିବ। ଏଇ ଚନ୍ଦନ, ପୂଜା ପରା ତୋ ସାନ ଭଉଣୀ, ଆଉ ଚନ୍ଦନ, ତମେ ଦିଟା ଯାକ ମୋଟେ ନିଜ ନିଜ ଭିତରେ ଝଗଡ଼ା ଲାଗିବନି। ଏଇ ଝଗଡ଼ା ଲାଗିବନି ନା? ଏଥରକ ପୂଜା, ଚନ୍ଦନ, ହସି ଦିଅ। ଆରେ ହସି ଦିଅ, ହସି ଦିଅ କହୁଛି, ହସି ଦିଅ।
ଲାଗିଯାଉଛି। ଆରେ ଛାଡ଼, ଛାଡ଼ ତମମାନେ, ଆରେ ଛାଡ଼।
ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ, ବୋଉ, ବୋଉ, ବୋଉ। କିଏ କିଏ ତୁ? ତୁ ଆମ ଘରେ ନିଆଁ ଲଗେଇ ଦେଇଛୁ, ମୁଁ ତତେ ଛାଡ଼ିବିନି।
ଚନ୍ଦନ, ଚନ୍ଦନ, ଏ ଚନ୍ଦନ, ଆରେ ମୋ ପୂଜାକୁ ପାଇଲୁ? ପାଇଲୁ ମୋ ପୂଜାକୁ?
ନାଇଁ ବୋଉ, ଆମ ପୂଜା ନାହିଁ ବୋଉ।
ହେ ଭଗବାନ, ନାହିଁ ମାନେ ମୁଁ କଣ ଏବେ କରିବି? କଣ କରିବି ମୁଁ? ମୋ ଝିଅ ପୂଜାକୁ ମୁଁ ଏବେ କୋଉଠି ଖୋଜିକି ପାଇବି? ମୁଁ କିଛି ବି ବୁଝିପାରୁନି। ଏ ବାବା, ଚାଲ ଆମେ ପୁଣି ଥରେ ପୂଜାକୁ ଖୋଜିବା, ନିଶ୍ଚୟ ଆମକୁ ମିଳିଯିବ। ଚାଲ।
ଚନ୍ଦନ ଭାଇ, ଚନ୍ଦନ ଭାଇ, ବୋଉ, ବୋଉ, ଚନ୍ଦନ ଭାଇ, ଚନ୍ଦନ ଭାଇ। ମୋ ମୁଣ୍ଡ କଣ ହେଇଯାଉଛି, ମୁଣ୍ଡ।
ଓହୋ, କି ବର୍ଷା, ଧରାଧରି। ଆରେ, ତ ଝିଅଟି ଅଛି, ଆଖପାଖରେ କିଏ ଦେଖାଯାଉନି। ତାହେଲେ ଏ ଝିଅଟା କ'ଣ? ହଁ, ତାହେଲେ ମୁଁ ଆକୁ ମୋ ଅନାଥ ଆଶ୍ରମକୁ ନେଇଯିବି, ତାକୁ ପାଠ ପଢ଼ାଇ ବଡ଼ ମଣିଷ କରିବି। ସେ ନିଜର ଠିକଣା ଖୋଜିଲା ପର୍ଯ୍ୟନ୍ତ ମୁଁ ଅନାଥ ଆଶ୍ରମରେ ରଖିବି। ହଁ।
ପୂଜା, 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 ପୂଜା ଲୋ! ଏ ଚନ୍ଦନ, ଏ ବାବା, ମୁଁ ଚାରିଆଡ଼େ ଖୋଜି ସାରିଲିଣି, ହେଲେ ମୋ ପୂଜାକୁ ମୁଁ କୋଉଠି ପାଉନି। ତାହେଲେ ପୂଜା କଣ ଆମକୁ ଆଉ ମିଳିବନି? ଠିକ ଅଛି, ଚାଲ ଆମେ ଆଗକୁ ଯାଇ ତାକୁ ଟିକେ ଖୋଜିବା। ଚାଲ ବାବା। ହଁ।
ଜଗା ମଉସାଙ୍କର ରକ୍ତ ଗାଉଁଚା ପଡିଥିଲା। ଜଗା ମଉସା ନାହିଁ, ଜଗା ମଉସା ନାହିଁ, ଠାକୁର ନାହିଁ।
ନାହିଁ ମାନେ କଣ କହୁଛ ତମେ?
ହଁ, ସତ କହୁଛି।
ହେ ଭଗବାନ, ଠାକୁରଙ୍କ ଘରେ ମୂର୍ତ୍ତି ନଥିବା ସାଙ୍ଗକୁ ତାଙ୍କ ଗାମୁଛା ସାରା ରକ୍ତ। ମୁଁ ଏବେ କଣ କରିବି? ନା ନା, ମୋ ମନକୁ କାହିଁକି ପାପ ଛୁଉଁଛି। ଏ ଚନ୍ଦନ, ଚାଲ ଚାଲ ବାବା, ଆଉ ଏଠି ବେଶୀ ସମୟ ରହିବା ଆମ ପକ୍ଷରେ ସମ୍ଭବ ନୁହଁ। ଚାଲ, ଆମେ ଏଠୁ ପଳେଇଯିବା। ହଁ। କିଏ? ମୁଁ ପଚାରୁଛି, କିଏ ତମମାନେ? ଆରେ କିଏ ତମେ ମାନେ?
କାଳୀ ପ୍ରସାଦ ଲୋକ ଆମେ।
କହିଲ, କାଳୀ ବାବୁଙ୍କ ଲୋକ?
ହଁ ଲୋ, ଆମେ ହଉଛୁ କାଳୀ ପ୍ରସାଦର ଲୋକ।
ହେଲେ ମୁଁ ବୁଝିପାରୁନି, ତମେ ମାନେ ଏମିତି ହସୁଛ କାହିଁକି? କଣ ତମ ମାନଙ୍କର ଉଦ୍ଦେଶ୍ୟ? ହେ, ସେ ଉଦ୍ଦେଶ୍ୟ ଚାହୁଁନା କାହିଁକି? ମୋ ବାଟ ଛାଡ଼, ମୁଁ ମୋ ବାଟରେ ଯିବି।
କିଛି ଲାଭ ହବନି ଲୋ।
ଆରେ ତୋ ସ୍ୱାମୀ ଜଗନ୍ନାଥ ମିଶ୍ର ମର୍ଡର କରି ତା ଡେଡ୍ ବଡି ମହାନଦୀରେ ଭସେଇ ଦେଇଛୁ।
ଆଉ ତୋ ଘରେ ନିଆଁ ଲଗେଇ ତୋ ଝିଅକୁ ଉଠାଇ ନେଇଛୁ।
ନାଇଁ, ନାଇଁ।
ଆଉ ଏବେ ତୋ ମାକୁ ମର୍ଡର କରି ଜଗନ୍ନାଥ ମିଶ୍ର ବଂଶ ଧ୍ୱଂସ କରିଦେବୁ, ଧ୍ୱଂସ।
ହେଲେ ମୁଁ ବୁଝିପାରୁନି କାହିଁକି, କଣ ପାଇଁ? ଆରେ ମୋ ସ୍ୱାମୀ ତମମାନଙ୍କ ପାଖରେ କି ଅପରାଧ କରିଛି, କି ଦୋଷ କରିଥିଲେ ସେ? କାହିଁକି, କଣ ପାଇଁ ଆମ ପରିବାରଟାକୁ ଏମିତି ଭାବରେ ଛାରଖାର କରିଦେଲ? କଣ ପାଇଁ, କଣ ପାଇଁ?
ତୋ ସ୍ୱାମୀର ବ୍ରହ୍ମ ଅଭିଶାପଟା ସାଇ ପରିଆ ବାବୁଙ୍କୁ ଘୋଡ଼ଉଛି। ତାଙ୍କ ଆଖିରୁ ନିଦ ହଜି ଯାଇଛି। ମୂଳ ମାରିଲେ ଯିବ ସରେ।
ଦେବ ସବେ କିବା କାଳୀ।
ହସବେ ବଡ଼କିଆ ଗୁଣ୍ଡ ମାନେ ଏମିତି ହସ। ଏଇଟା ହଉଛି ତମର ଶେଷ ହସ। ମନ ଖୋଲି ହସ, ହସବେ। ହେଲେ ତମର ମନେ ରଖିବା ଉଚିତ, ମୂର୍ତ୍ତି ପୂର୍ବରୁ ଏମିତି ହସ ହସିଥିଲା ଲଙ୍କାର ରାବଣ, ଆଉ ଏମିତି ହସ ହସିଥିଲା ମହାରାଜା କଂସ, ଆଉ ଏମିତି ହସ ହସିଥିଲା ଦୁର୍ଯ୍ୟୋଧନ। ହସ, ଆହୁରି ମନ ଖୋଲି ହସ। ହେଲେ ତମର ଜାଣି ରଖିବା ଉଚିତ ଯେ ତମେ ଦିଟା ଯାକ ମୋରି ହାତରେ ମରିବ। ବେଇମାନ, ପଶୁ, ଅମଣିଷ କୋଉଠିକାର! ମୁଁ ଆଜି ତତେ ତୋ ତଣ୍ଟି କଣା କରି ରକ୍ତ ପିଇଯିବି, ରକ୍ତ।
ଆଜି ତମେ ମା ପୁଅ ଆମର ହାତରେ ମାରିବ। ଯଦି ତୁ କଥା କାହାକୁ କହିଛୁ।
ଚାଲ ବୋଉ, ଆମେ ପୋଲିସ ଆଗରେ ସବୁ ସତ କଥା କହିଦେବା।
ନାଇଁ ରେ, ନାଇଁ ରେ ଧନ, କହିଲେ କିଛି ବି ଲାଭ ହବନି। ଆଉ କହିଦେଲେ ସବୁଦିନ ପାଇଁ ମୁଁ ତତେ ହରେଇ ବସିବି, ହରେଇ ବସିବି ମୁଁ। ଏ ଧନ, ଏ ପାଗଳା, ବରଂ ଚାଲ ଆମେ ଆମ ପୂଜାକୁ ଖୋଜି ଏ ଗାଁ ଛାଡ଼ି ବହୁତ ଦୂରକୁ ଚାଲିଯିବା। କାରଣ ତୋ ବାପାଙ୍କ ଶବ ନ ଦେଖିଲା ପର୍ଯ୍ୟନ୍ତ ମୁଁ କେବେ ବି ବିଧବା ହେବିନି, କେବେ ହେବିନି। କାହିଁକି ନା ମୋ ଜୀବନରେ ଏମିତି ଘଟଣା ସବୁ ଘଟି ଯାଇଛି, କାହାକୁ କିଛି ବି ମୁଁ କହିପାରିବିନି, କହିପାରିବିନି କିଛି। କାରଣ କହିଦେଲେ କଥା ସରି।
କିଛି କଥା କହି ହୁଏ, କିଛି କଥା ନୁହେଁ ନା, କିଛି କଥା ମହୁ ମହୁ, କିଛି କଥା ଦେବି। ଜୀବନ ଏମିତି ଅକୁହା କଥା, ଜୀବନ ଏମିତି ଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ, କହିଦେଲେ କଥା ସରିଯିବ। କିଏ ପାପ କିଏ ପୁଣ୍ୟ ଜାଣେ ସିନା ଏଇ ମନ, ସେ କଥା କାହାକୁ ନ କହିବା ଭଲ, ଅକୁହା ଯେ ସବୁଦିନ। ଏଇ ଜୀବନରେ କଥା ଦେଲା ପରେ, ଏଇ ଜୀବନରେ କଥା ଦେଲା ପରେ, କିଏ ଜାଣେ କେବେ ଭାଙ୍ଗି ଯିବ, କହିଦେଲେ କଥା ସରିଯିବ।
ଥିଲା। କାହିଁ, କଣ ହେଲା କି? ଆକ୍ଚୁଆଲି ଶୁଣ, ଆଜି ମୋର ଟିକେ ନା ଘର ଅର୍ଜେଣ୍ଟ କାମ ଅଛି, ମତେ ଯିବାକୁ ହବ।
ତମର ଆଜି ବି ଦେଖା ହେଇପାରିବନି?
Oh, I am sorry, my sweetheart. ଆମେ କାଲି ନିଶ୍ଚୟ ଦେଖା ହବା। ଓକେ, ରଖୁଛି, ବାଏ।
Gaurav, hello, hello Gaurav. Oh no.
Hello, hello Gaurav, hello.
ଆରେ ସଞ୍ଜନା, ତମେ? How are you?
I am fine. ଆରେ ବାବା, ତମେ କେମିତି ଅଛ?
ହଁ, ସେମିତି ଏକ୍ଜାମ ପାଇଁ ଟିକେ ପ୍ରେସର ପଡୁଛି। ଓକେ ସଞ୍ଜନା, ମୁଁ ଏଥର ଆସୁଛି। ହଁ?
ଆରେ ବାବା, ଏତେ ଶୀଘ୍ର କଣ ଚାଲିଯିବ କହିଲ? ମୋ କଥା ଟିକେ ଶୁଣ ନା ପ୍ଲିଜ ଗୌରବ। ଆରେ ମୋ କଥା ଟିକେ ଶୁଣ ନା।
କାହିଁ? ମୋ ପାଖରେ କଣ କାମ ଥିଲା?
ଆରେ ବାବା, ତମ ଗୋଟେ ବ୍ରିଲିଆଣ୍ଟ ଷ୍ଟୁଡେଣ୍ଟ, ସୁନ୍ଦର ଆଉ ଫାଣ୍ଟାଷ୍ଟିକ ହିରୋକୁ ପାଖରେ ପାଇସାରିବା ପରେ କୋଉ ଝିଅର କାମ ନଥିବ କହିଲ?
ମାନେ?
ମାନେ କଥା କଣ କି ଗୌରବ, ତମେ ପାଠରେ ସିନା ହିରୋ, ହେଲେ କାମରେ ପୁରା zero. Am I correct?
No madam, no. ପାଠରେ ଜିରୋ ନହେଲେ ପାଠରେ କେବେ 100 ଆସେନି। Am I wrong?
No, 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 ତମେ ଭୁଲ କହିଲ। Let it Gaurav. ଆରେ ବାବା, ମୋ ମନର କଥା ତମକୁ ଅନେକ ଥର ଖୋଲି ଦେବାକୁ ଚେଷ୍ଟା କରିଛି, ହେଲେ ତମେ କୌଣସି ବାହାନା କରି ଖସି ଯାଉଛ। ସତରେ ମୁଁ କଣ ତମ ମନ ପସନ୍ଦ ଝିଅ ନୁହେଁ?
ଆରେ ମୁଁ ସେ କଥା କହିଲି କେତେବେଳେ?
ମାନେ ମୁଁ କହିବା କଥା, ତମ ଫୋନକୁ ମୁଁ ଅନେକ ଥର ରିଙ୍ଗ କରୁଛି, ହେଲେ ତମେ ମୋ ଫୋନକୁ ଜମା ବି ରିସିଭ କରୁନ। ଆଉ କଲେଜ କ୍ୟାମ୍ପସ ଭିତରେ ବହୁତ ଚେଷ୍ଟା କରୁଛି ତମ ସହିତ ଦିପଦ କଥା ହେବା ପାଇଁ, ତମେ କଣ ସେ ବାହାନା କରି ତମେ ମତେ ଆଭଏଡ କରି ଚାଲି ଯାଉଛ। ଏ ଗୌରବ, ଜାଣିଛ, ଏ କଲେଜ କ୍ୟାମ୍ପସ ଭିତରେ ସବୁ ପୁଅଙ୍କ ଭିତରୁ ତମେ ମତେ କାହିଁକି ନିଆରା ଲାଗ? I love you Gaurav, I love you.
O Sanjana, ମତେ ଛାଡ଼ କହୁଛି। ଆରେ ବାବା, ଏଇଟା ମୁଁ କୌଣସି କଲେଜ ଗେଟ୍, କୌଣସି ଲଜ୍ କି କୌଣସି ପାର୍କ ନୁହେଁ।
ଏ ଗୌରବ, ଏଇ, ତମେ ମତେ I love you ନ କହିବା ପର୍ଯ୍ୟନ୍ତ ମୁଁ ତମକୁ ଜମା ଛାଡ଼ିବିନି ଗୌରବ, ମୁଁ ତମକୁ ଜମା ଛାଡ଼ିବିନି। ପ୍ଲିଜ ଗୌରବ, ମତେ ଥରଟି I love you କୁହ ନା। ଏ ଗୌରବ, I love you କୁହ ନା ଗୌରବ, I love you.
ମୁଁ କିନ୍ତୁ ତମକୁ I love you କହିପାରିବିନି।
କିନ୍ତୁ କାହିଁକି କହିପାରିବନି?
କାହିଁକି ନା ମୁଁ ପୂଜାକୁ ଭଲ ପାଏ। ୟେସ୍, ପୂଜା, ପୂଜା ମୋ ଜୀବନ, ପୂଜା ମୋ ସ୍ୱପ୍ନ। ସିଏ ଆଖିକୁ ଛାଡ଼ି ଭିତରେ ଯେମିତି ସ୍ଥିତି ନାହିଁ, ଖରାକୁ ଛାଡ଼ି ଛାଡ଼ି ଏମିତି ଅସ୍ତିତ୍ୱ ନାହିଁ, ଠିକ ସେମିତି ପୂଜାକୁ ଛାଡ଼ି ଏ ଗୌରବ ମାନସିଂହର ମାନେ କିଛି ନାହିଁ।
ଓ ପୂଜା, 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 ଅନାଥ ଆଶ୍ରମରେ ବଢୁଥିବା ସାମାନ୍ୟ ଝିଅ ପୂଜା, ଯାହାର ଘର ଦ୍ୱାର ବାପା ମା ଠିକ ଠିକଣା କିଛି ନାହିଁ। ଆଉ ମୁଁ ଏ ସହର ବିଶିଷ୍ଟ କୋଟିପତିର ଝିଅ, କାଳିଦାସଙ୍କ ଝିଅ ସଞ୍ଜନା ଦାସ। କଣ ନାହିଁ ମୋ ପାଖରେ? ଏ ଗୌରବ, ମୋ ପାଖରେ ଏତେ ସବୁ ଥାଇକି ବି କାହିଁକି ତମେ ଭଲ ପାଉନ? କାହିଁକି ସେ ଅନାଥ ଆଶ୍ରମ ଝିଅ ପୂଜାକୁ ତମେ ଭଲ ପାଉଛ? ଆରେ କାହିଁକି ମୋ ପ୍ରେମକୁ ତମେ ପାଦରେ ଚକଟି ତଳେ ପକଡ଼ି ଦଉଛ? କାହିଁକି ଗୌରବ? ଆରେ କାହିଁକି?
କାହିଁକି ନା ଯୋଉଟା ତା ପାଖରେ ଅଛି ସେଟା ତମ ପାଖରେ ନାହିଁ, ଆଉ ଯୋଉଟା ତମ ପାଖରେ ଅଛି ସେଇଟା ତା ପାଖରେ ନାହିଁ। ତମ ପାଖରେ ଅଛି ଅହଙ୍କାର, ତା ପାଖରେ ଅଛି ମଣିଷ ପଣିଆ। ତମ ପାଖରେ ଅଛି ବଡ଼ ପଣିଆ, ଆଉ ତା ପାଖରେ ଅଛି ସହନଶୀଳତା। ପ୍ଲିଜ ସଞ୍ଜନା, ପ୍ଲିଜ ମତେ ମୋ ବାଟରେ ଯିବାକୁ ଦିଅ।
ଠିଆ ହୁଅ ଗୌରବ। ଏଇଟା ଯଦି ତମ ମନର କଥା, ତାହେଲେ ଠିକ ଅଛି, ତମେ ଏଇ ଡାଏରୀରେ କେବଳ ଗୋଟିଏ ଶବ୍ଦ ଲେଖିଦେଇ ଯାଅ, ଆଉ ଯାହାକୁ ସ୍ମୃତି କରି ସାରା ଜୀବନ ମୁଁ ମୋ ହୃଦୟ ଭିତରେ ସାଇତି ରଖିବି। ପ୍ଲିଜ ଗୌରବ, ଏ ଡାଏରୀରେ ଗୋଟିଏ କଥା ଲେଖିଦିଅ।
ସ୍ମୃତି?
ଆଉ ସେ କଥାଟା ହଉଛି I love you Sanjana, I love you. I love you Gaurav, I love you, I love you.
ଆରେ ପୂଜା, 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 ଏ ପୂଜା, ମୋ କଥା ଟିକେ ଶୁଣ।
ମୋ ହାତ ଛାଡ଼ ଗୌରବ, ମୋ ହାତ ଛାଡ଼ କହୁଛି, ମୋ ହାତ ଛାଡ଼ କହୁଛି।
ଏ ପୂଜା, ମୋ କଥା ଟିକେ ଶୁଣ। ଓ ପୂଜା, ଏଇ ସରି ପୂଜା, ସରି, I am sorry.
କୋଉ ପୂଜାକୁ ସରି ବୋଲି କହୁଛ? ଏ ପୂଜା ତମର କିଏ?
ସହିତ ତମର ସମ୍ପର୍କ କଣ? ପୂଜା ତମ ପାଇଁ ମରି ଯାଇଛି।
ବାପରେ ବାପ, ଆରେ ମୁଁ ଝିଅମାନଙ୍କ ରାଗ ନାକ ଅଗର ବୋଲି ଜାଣିଥିଲି, ଏତେ ରାଗ! ଏ ମ୍ୟାଡ଼ାମ, ଧରୁଛି। ଆଚ୍ଛା, ମୋର ଅପରାଧଟା କଣ ଶୁଣେ?
ଅପରାଧଟା କଣ? ଘରେ ତମର ଅର୍ଜେଣ୍ଟ କାମ ଥିଲା, ହେଲେ ପ୍ରାକ୍ଟିକାଲ କାମ ସାରି ତମେ ଏଠି କଣ କରୁଛ?
ବାପରେ ବାପ, କଥାଟା ତାହେଲେ ଏତେ ବାଟକୁ ଆଗେଇ ଯାଇଛି? ଏଇ ପୂଜା, ସତ କଥାଟା ହେଲା,
ସଞ୍ଜନା ସହିତ ପ୍ରେମ ଗପ କରୁଥିଲ, ହେଲେ ମୋ ପାଇଁ ତମ ପାଖରେ ଜମା ସମୟ ନାହିଁ, ଏଇଆ ନା ଆଉ କିଛି?
ଏ ପୂଜା, ଏ ତମେ ବିଶ୍ୱାସ କର ପୂଜା, ଏ ଗୌରବ ମାନସିଂର ଛାତିର କଲିଜାରେ କେବଳ ତୁମରି ନାଁଟା ଲେଖା ହେଇଛି। ବିଶ୍ୱାସ କର ପୂଜା, ବିଶ୍ୱାସ କର।
ବିଶ୍ୱାସ? ନିଜ ଆଖିରେ ଦେଖି ସାରିଲା ପରେ କୋଉ ପ୍ରେମିକା କଣ ଅବିଶ୍ୱାସ କରିପାରିବ?
ଏ ପୂଜା, ଏ।
ତମେ ମୋ ମୁଣ୍ଡ ଛୁଇଁ କୁହ, ସେ ସଞ୍ଜନା ଡାଏରୀରେ ତମେ କଣ ଲେଖୁଥିଲ? ସେ କାହାକୁ କିସ୍ କରୁଥିଲା? କୁହ, ତମକୁ ମୋ ନିୟମ।
ଷଣ୍ଢକୁ ମାଇଲେ ମଲି, ଷଣ୍ଢ ମାରିଲେ ମଲି। ଷଣ୍ଢ? ଏ ପୂଜା, ଏ ଆରେ କାଗଜ କଲମରେ କେହି କାହା ନାଁ ଲେଖିଦେଲେ ସେ ତାର ହେଇଯାଏନି। ତମ ନାଁ ପରା ଏ ଗୌରବ ମାନସିଂର ଛାତିର କଲିଜାରେ ଲେଖାଯାଇଛି। ବିଶ୍ୱାସ କର ପୂଜା, ବିଶ୍ୱାସ କର।
ମିଛ, ପୁଣି ମିଛ, ପୁଣି ଅଭିନୟ, ପୁଣି ଛଳନା। କହିବା ଆଉ ସହିବା ଭିତରେ ଅନେକ ଫରକ ଗୌରବ। ଏ ଗୌରବ, ତମ ମୋ ଆଖିର ସ୍ୱପ୍ନଟାକୁ ଛଡ଼େଇ ନେଇ ଆଉ କାହା ଆଖିରେ ଭରିଦେଲେ ମୋ ଆଖିରୁ ନିଦ ହଜିଯିବ। ମୋ ମନ ଆକାଶରୁ ଜହ୍ନଟା ନେଇ ଆଉ କାହା ହାତରେ ଧରେଇ ଦେଲେ ମୋ ମନର ଆଶା ସବୁ ମଉଳି ଯିବ। ମୁଁ ସହିପାରିବିନି ଗୌରବ, ମୁଁ ସହିପାରିବିନି। ମୁଁ ମରିଯିବି ଗୌରବ।
ଏ ପୂଜା, ଏ ଆରେ ତମେ କଣ ଭାବୁଛ ମୁଁ ତମକୁ ଛାଡ଼ି ବଞ୍ଚି ପାରିବି? ନାଇଁ ପୂଜା, ନାଇଁ। କେବଳ ଏ ଜନ୍ମ ପାଇଁ ନୁହେଁ, ଆଗାମୀ 7 ଜନ୍ମ ପାଇଁ ତମେ ମୋର, କେବଳ ମୋର। କାହିଁକି ନା ମୁଁ ଯାଇ ଝିଅକୁ ମନେ ମନେ ଖୋଜୁଥିଲି, ସେ ଝିଅଟି ହଉଛ ତମେ।
ତୁମ ପାଇଁ ଗଢ଼ିଛି ମୋ ଅଲଗା ମନ୍ଦିର, ତୁମ ପାଇଁ ଲାଗୁଛି ସଂସାର।